ଦେଶର 40 କୋଟି ଲୋକଙ୍କୁ ରହିଛି କରୋନା ବିପଦ। ଚତୁର୍ଥ ପର୍ଯ୍ୟାୟ ଜାତୀୟ ସେରୋ ସର୍ଭେ, 2/3 ଭାରତୀୟଙ୍କ ପାଖରେ କୋଭିଡ ଆଣ୍ଟିବଡି। ସତର୍କ ନ ରହିଲେ ପୁଣି ଆସିପାରେ ଲହର। ଖୁବ୍ ଶୀଘ୍ର ଖୋଲିପାରେ ପ୍ରାଥମିକ ସ୍କୁଲ। ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବାକୁ ଆଇସିଏମ୍ଆର୍ ଡିଜିଙ୍କ ପରାମର୍ଶ। କହିଲେ, ଭୂତାଣୁ ସହିତ ମୁକାବିଲା କରିପାରିବେ ଛୋଟ ପିଲା। ପେଗାସସ୍ ସ୍ପାଇୱେର ଗୁଇନ୍ଦାଗିରି ନେଇ ସଂସଦରେ ଝଡ଼। ରାହୁଲ, ପ୍ରଶାନ୍ତ କିଶୋରଙ୍କ ଫୋନ୍ ଟ୍ୟାପିଂ ଘଟଣାରେ ତଦନ୍ତ ଦାବି କଲେ କଂଗ୍ରେସ ଏବଂ ଶିବସେନା। ପ୍ରଧାନମନ୍ତ୍ରୀଙ୍କ ଜବାବ, ବିରୋଧୀଙ୍କ ମିଥ୍ୟା ପ୍ରୋପାଗାଣ୍ଡା, ଗୁପ୍ତଚର କାମ କରିବା କଂଗ୍ରେସର ଇତିହାସ। କୋଭିଡ ପରେ ବ୍ରିଟେନ ପାଇଁ ନୂଆ ଭୟ, ମାଡୁଛି ନୋରୋଭାଇରସ୍। 154 କେସ୍ ଚିହ୍ନଟ। ଡାଇରିଆ, ବାନ୍ତି, ସର୍ଦ୍ଦି ଏବଂ ତଳିପେଟରେ ଯନ୍ତ୍ରଣା ପ୍ରମୁଖ ଲକ୍ଷଣ। ନାହିଁ ବିଧିବଦ୍ଧ ଚିକିତ୍ସା ପଦ୍ଧତି। ପର୍ନ ଭିଡିଓ ମାମଲାରେ ବଢ଼ିଲା ରାଜ କୁନ୍ଦ୍ରାଙ୍କ ଅଡୁଆ। ମିଳିଲାନି ଜାମିନ। ଆସନ୍ତା 23 ତାରିଖ ଯାଏ ରହିବେ ପୋଲିସ ହେଫାଜତରେ। ପର୍ନ ଫିଲ୍ମ ଇଣ୍ଡଷ୍ଟ୍ରିରେ କୁନ୍ଦ୍ରାଙ୍କ 10 କୋଟି ଟଙ୍କା ନିବେଶ ଥିବା ସୂଚନା। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ୱାନ୍ଡେ, ସିଂହଳୀ ଦଳର 276 ରନ୍ ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଦୋହଲିଲା ବ୍ୟାଟିଂ, ମ୍ୟାଚ୍ ଜିତିବାକୁ ସଂଘର୍ଷ କରୁଛି ଧୱନ ଆଣ୍ଡ କୋ।